ଘଟଣା ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସରକାରଙ୍କ ତରଫରୁ ନିଆଯାଉଛି। ବଡ଼ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ବୈଠକ ବସିବା ପରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଉଭୟ ପୁରୀର ଜିଲ୍ଲାପାଳ ଏବଂ ଏସପିଙ୍କୁ ବଦଳି କରାଯାଇଛି। ଉଭୟଙ୍କୁ ବଦଳି କରିବା ପରେ ଇଏ ନୂଆ ଅପଡେଟ୍ ଆସୁଛି ଯେ ଦେଖିବା ତାହେଲେ ଚଞ୍ଚଲ ରାଣାଙ୍କୁ ନୂଆ ଜିଲ୍ଲାପାଳର ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ ଦାୟିତ୍ୱରେ ବର୍ତ୍ତମାନ ଚଞ୍ଚଲ ରାଣା ରହିବେ ଏବଂ ତା ସହିତ ଏସପି ଭାବରେ ବର୍ତ୍ତମାନ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ପିନାକ ମିଶ୍ର ଯିଏକି ପୂର୍ବରୁ ପୁରୀ ଏସପି ଥିଲେ ଏବଂ ଅଭିଜ୍ଞ। ରଥଯାତ୍ରା କିଭଳି ଭାବରେ ସମ୍ପାଦନ କରାଯିବ, ସୁରକ୍ଷା ବ୍ୟବସ୍ଥା କିଭଳି ନିୟନ୍ତ୍ରଣ କରାଯିବ, ୟାକୁ ନେଇ ଖୁବ୍ ଅଭିଜ୍ଞତା ପିନାକ ମିଶ୍ରଙ୍କର ରହିଛି। ପ୍ରଶାସନିକ ଦକ୍ଷତା ମଧ୍ୟ ରହିଛି ଚଞ୍ଚଲ ରାଣାଙ୍କର। ତେଣୁ ଏ ପରିପ୍ରେକ୍ଷୀରେ ଉଭୟଙ୍କୁ ବର୍ତ୍ତମାନ ବଡ଼ ଦାୟିତ୍ୱ ଦିଆଯାଇଛି, କାହିଁକିନା ନବଦିନାତ୍ମକ ଯାତ୍ରାର ଇଏ ଆରମ୍ଭ ମାତ୍ର ହୋଇଛି। ଆଗକୁ ବଡ଼ ବଡ଼ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଆକ୍ସନ ନିଆଯାଇଛି। ପୁରୀ ଜିଲ୍ଲାପାଳ ଏବଂ ଏସପିଙ୍କୁ ବଦଳି କରାଯାଇଛି। ନୂଆ ଜିଲ୍ଲାପାଳ ଏସପି ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ନିଲମ୍ବିତ ହୋଇଛନ୍ତି। ବଡ଼ ଆକ୍ସନ ନିଆଯାଇଛି। ଦାୟିତ୍ୱର ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳୁଛି ଏବଂ ସରକାରଙ୍କ ତରଫରୁ ବଡ଼ ସୂଚନା, ଯେଉଁମାନେ ଶ୍ରଦ୍ଧାଳୁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଆତ୍ମୀୟ ସ୍ୱଜନଙ୍କ ପାଇଁ 25 ଲକ୍ଷର ଏ ସହାୟତା ରାଶି ମଧ୍ୟ ଘୋଷଣା କରାଯାଉଛି ଏବଂ ଏ ବଡ଼ ସୂଚନା, ମୃତକଙ୍କ ପରିବାରକୁ 25 ଲକ୍ଷର ଅନୁକମ୍ପା ରାଶି ଘୋଷଣା ସରକାରଙ୍କ ତରଫରୁ କରାଯାଉଛି। କିନ୍ତୁ ବଡ଼ ଆକ୍ସନ, ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ଉଭୟଙ୍କୁ ସସ୍ପେଣ୍ଡ କରାଯାଇଛି। ସେପଟେ ଜିଲ୍ଲାପାଳ ଏବଂ ତା ସହିତ ପୁରୀ ଏସପି ଉଭୟଙ୍କୁ ବଦଳି କରାଯାଇଛି, କାହିଁକିନା ଇଏ ଏକ ବଡ଼ ତ୍ରୁଟି ଆମେ ଦେଖିବା ଯଦି ଇଏ ଦେଖିବାକୁ ମିଳିଛି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍। ବଡ଼ ଅପଡେଟ୍ ବା ବଡ଼ ସୂଚନା ନିଶ୍ଚିତ ଭାବରେ ଆସୁଛି। ଯେଉଁ ବଡ଼ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀ ନିଜେ କ୍ଷମା ପ୍ରାର୍ଥନା ମଧ୍ୟ କଲେ ଘଟଣା ପରେ। ତ କୋଉଠି ନା କୋଉଠି ଅନୁମାନ କରାଯାଉଥିଲା ଯେ କୌଣସି ନା କୌଣସି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଜିଲ୍ଲାପାଳ ଏବଂ ଏସପି ଉଭୟଙ୍କୁ ହିଁ ବଦଳି କରାଯାଇଛି। ନୂଆ ଜିଲ୍ଲାପାଳ ଚଞ୍ଚଲ ରାଣା ଏବଂ ତା ସହିତ ପିନାକ ମିଶ୍ର, ୟାଙ୍କୁ ଏବେ ତୁରନ୍ତ ହିଁ ସ୍ପଟକୁ ଯିବା ପାଇଁ କୁହାଯାଇଛି।
ନିହାତି ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯିବ ଏବଂ ସେହି ଅନୁସାରେ ଯେଉଁ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏବଂ ଇଏ ବଡ଼ ନିଷ୍ପତ୍ତି ଯେ ଜିଲ୍ଲାପାଳ ଏବଂ ଏସ୍ପିକୁ ବଦଳି କରାଯାଇଛି। ତାଙ୍କ ଜାଗାରେ ପୂର୍ବତନ ଏସ୍ପି ଯିଏକି ପିନାକ ମିଶ୍ର ଏବଂ ତାଙ୍କର ଅଭିଜ୍ଞତା ରହିଛି, ପୂର୍ବରୁ ମଧ୍ୟ ରଥ ପରିଚାଳନା ସେ କରିଛନ୍ତି, ତାଙ୍କୁ ପୁଣି ଥରେ ଦାୟିତ୍ୱ ଦିଆଯାଇଛି ପୁରୀ ଏସ୍ପି ଭାବରେ। ସେପରି ଚଞ୍ଚଳ ରାଣାକୁ ମଧ୍ୟ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଆକ୍ସନ ଦୁଇ ଜଣଙ୍କ ଉପରେ ମଧ୍ୟ ଆକ୍ସନ ହେଇଛି। ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଯେ ବଡ଼ କଥା ହେଲା ରଶ୍ମି, ମୁଁ ମଧ୍ୟ ଆଜି ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ଷା ହେଉଛି, ତା ସତ୍ତ୍ୱେ ବି ଆଜି ବି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି, କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ପର୍ଯ୍ୟାପ୍ତ ପରିମାଣର ପୋଲିସ ଏବଂ ତା ସହିତ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି, ଅଧିକାରୀ କର୍ମଚାରୀମାନେ। ଏବଂ ଇଏ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି ଏବଂ ଗୋଟିଏ ପଟୁ ଲୋକ ଆସୁଛନ୍ତି, ଆର ପଟୁ ବାହାରୁଛନ୍ତି। କିନ୍ତୁ ଇଏ ଘଟଣା ଗତକାଲିର ଯୋଉ ଅଘଟଣ, ଇଏ କାହିଁକି ଘଟିଲା, ଏହାର କାରଣ ଯଦି ଦେଖିବା ଯେ ଗତକାଲି ଯେହେତୁ ପର୍ଯ୍ୟାପ୍ତ ପରିମାଣର ପୋଲିସ କର୍ମଚାରୀ ଅଧିକାରୀ ନଥିଲେ ଏବଂ ଯେତେବେଳେ ଅଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଲା ଏବଂ ରଥର ଉଭୟ ପଟୁ ଦର୍ଶକମାନେ ବା ଭକ୍ତମାନେ ରଥ ଆଗକୁ ଆସିଥିଲେ ଏବଂ ଗୋଟେ ମୁହାଁମୁହିଁ ସ୍ଥିତି ହୋଇଥିଲା। ଯଦି ଆଜି ଭଳିଆ ଗୋଟେ ପଟେ ଆସିକି ଆଉ ଗୋଟେ ପଟେ ବାହାରିଥାନ୍ତେ, ତାହେଲେ ହୁଏତ କାଲିର ସ୍ଥିତି ହେଇନଥାନ୍ତା, ତିନି ତିନିଟି ଜୀବନ ମଧ୍ୟ ଯାଇନଥାନ୍ତା। କିନ୍ତୁ ଯେତେବେଳେ ଅଧିକ ସଂଖ୍ୟାର ଭକ୍ତ ଦୁଇ ପଟୁ ପ୍ରବେଶ କଲେ, ସେଇଥିପାଇଁ ଏ ଘଟଣା ଘଟିଲା। କିନ୍ତୁ ଏଥିପାଇଁ ଦାୟୀ କିଏ? କାହିଁକି ଗତକାଲି ପର୍ଯ୍ୟାପ୍ତ ପରିମାଣର ପୋଲିସ ଅଧିକାରୀ ଏବଂ କର୍ମଚାରୀ ନିୟୋଜିତ ନଥିଲେ ଏବଂ ଯେଉଁ ପ୍ରଶାସନିକ ଅବହେଳା ରହିଲା ଯେ ଗୋଟିଏ ସମୟରେ ଏତେ ସଂଖ୍ୟାରେ ଯେଉଁ ଭକ୍ତଙ୍କ ସମାଗମ ହେଲା, ତାହା ଜାଣିପାରିଲେନି କେମିତି ପୋଲିସ ପ୍ରଶାସନ ଜାଣିପାରିଲାନି କେମିତି, ଇଣ୍ଟେଲିଜେନ୍ସ ଜାଣିପାରିଲାନି କେମିତି? ଏବଂ ଯଦିଓ କୁହାଯାଉଛି ଯେ ଏଆଇ କ୍ୟାମେରା ଏଥିରେ ବ୍ୟବହାର କରାଯାଉଛି, ତ ଏଆଇ କ୍ୟାମେରା ବ୍ୟବହାର ସତ୍ତ୍ୱେ କାହିଁକି ଏ ଖବର ପୋଲିସ ପାଖରେ ପହଞ୍ଚିଲାନି? ନା ପୋଲିସ ଜାଣି ଶୁଣିକି ଏଠି ନୀରବ ହେଇଗଲା? ଏବଂ ଯେତେ ପରିମାଣ ଯେଉଁ ସବୁ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କର ସିଧାସଳଖ ଅଭିଯୋଗ ଥିଲା ଯେ ଯେତିକି ପୋଲିସ ଥିଲେ ସେମାନେ ବି ତାଙ୍କ ଯେତିକି ପୋଲିସର କର୍ମଚାରୀ ଥିଲେ ସେମାନେ ବି ତାଙ୍କ କାମ ଠିକ୍ସେ କରିନଥିଲେ ଏବଂ ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। ଏବଂ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ କହିଥିଲେ ଇଏ ଅବହେଳା ଏବଂ ସେତେବେଳେ ବି ସ୍ୱୀକାର କରିଥିଲେ ଯେ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ପୋଲିସ ପ୍ରଶାସନ ଅବହେଳା ହେଇଛି ଏବଂ ଏଥିପାଇଁ ଯିଏ ବି ଦୋଷୀ ବାହାରିବ ସେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯାହା ବର୍ତ୍ତମାନ ଖବର ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯେଉଁ ବୈଠକ ବସିଥିଲା।
ସେଠୁ ବର୍ତ୍ତମାନ ଏ ନିଷ୍ପତ୍ତି ହେଇଛି ଯେ ଜିଲ୍ଲାପାଳ ଏବଂ ଏସ୍ପିକୁ ବଦଳି କରାଯାଇଛି। ତା ସହିତ ଡିସିପି ବିଷ୍ଣୁପତିଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ତାକୁ ମଧ୍ୟ ନିଲମ୍ବନ କରାଯାଇଛି। କମାଣ୍ଡାଣ୍ଟ ଅଜୟ ପାଢ଼ୀ, ତାକୁ ମଧ୍ୟ ନିଲମ୍ବନ କରାଯାଇଛି। ତ ଇଏ ନିହାତି ଭାବେ ବଡ଼ ଆକ୍ସନ କରାଯାଇଛି ଏବଂ ବର୍ତ୍ତମାନ
ତ ଇଏ ପ୍ରାରମ୍ଭିକ ଭାବରେ ସୌମ୍ୟରଞ୍ଜନ, ଇଏ ପଦକ୍ଷେପ ନିଆଯାଇଛି ଏବଂ ଆକ୍ସନ ନିଆଯାଇଛି, ବଦଳି ଏବଂ ତା ସହିତ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ସେପଟେ ଉନ୍ନୟନ କମିଶନରଙ୍କ ଦାୟିତ୍ୱରେ ବା ତତ୍ତ୍ୱାବଧାନରେ ତଦନ୍ତ କରାଯିବ, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ତଦନ୍ତ କରାଯିବ, ତୁରନ୍ତ ତଦନ୍ତ କରି ଯିଏ ବି ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ।
ଏବଂ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ଯାହା ତ୍ରୁଟି ବିଚ୍ୟୁତି ହେଇଛି, ପରବର୍ତ୍ତୀ ସମୟରେ ସେ ତ୍ରୁଟି ଯେମିତି ନ ହୁଏ, ତ ପୋଲିସ ପ୍ରଶାସନ ଯୋଉ ଦାୟିତ୍ୱ, ଯାହାକୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେମାନେ କେମିତି ଠିକ ଭାବେ କରନ୍ତୁ। ତେଣୁ ଇଏ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ପିନାକ ମିଶ୍ରକୁ ପୁଣି ଥରେ ପୁରୀକୁ ଫେରାଯାଇଛି ଏବଂ ତା ସହିତ ଜିଲ୍ଲାପାଳ ଭାବେ ମଧ୍ୟ ଚଞ୍ଚଳ ରାଣାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଇଏ ବଡ଼ ଆକ୍ସନ ଆମେ କହିପାରିବା ଯେ ଆଗକୁ କିଭଳି ଭାବେ ସ୍ଥିତି ନ ସୃଷ୍ଟି ହେଉ, ତେଣୁ ଇଏ ଯୋଉ ନୂଆ ଅଧିକାରୀ ଭାବେ ନୂଆ ଜିଲ୍ଲାପାଳ ଏବଂ ନୂଆ ଏସପି ଏ ଦିଗରେ ଗୁରୁତ୍ୱ ଦେବେ।
ଚଞ୍ଚଳ ରାଣା ଏବଂ ପିନାକ ମିଶ୍ର ଉଭୟଙ୍କୁ ବଡ଼ ଦାୟିତ୍ୱ ସୌମ୍ୟରଞ୍ଜନ ଆମେ କହିବା, କାହିଁକି ନା ଇଏ ନବଦିନାତ୍ମକ ଯାତ୍ରାର ଆରମ୍ଭ ମାତ୍ର ଗୁଣ୍ଡିଚା ଯାତ୍ରା ଏବଂ ଇଏ ଆରମ୍ଭରୁ ହିଁ ଯେଉଁ ତ୍ରୁଟି ବିଚ୍ୟୁତି ଦେଖାଦେଲା, ବଡ଼ ଅଘଟଣ ଘଟିଲା, ଯେଉଁଥିପାଇଁ ତିନି ଶ୍ରଦ୍ଧାଳୁଙ୍କର ଜୀବନ ଗଲା। କୋଉଠି ନା କୋଉଠି ଇଏ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ଚର୍ଚ୍ଚା ଖୁବ ଜୋରରେ ୟାକୁ ନେଇ କିଭଳି ଭାବରେ ତ୍ରୁଟି ଘଟିଲା, କାହିଁକି ଏତେ ବଡ଼ ଅଘଟଣ ଘଟିଲା ଏବଂ ଷ୍ଟାମ୍ପେଡ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା, ଶ୍ରଦ୍ଧାଳୁଙ୍କୁ ବା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ତମାମ ବ୍ୟବସ୍ଥା କାହିଁକି କରାଗଲା ନାହିଁ ଏବଂ ସବୁଠୁ ବଡ଼ କଥା କଣ ବିଳମ୍ବିତ ରାତିରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଏତେ ହେବ ନାହିଁ, ୟାକୁ ଗୋଟେ ଖାମଖିଆଲି ଭାବରେ ନେଇଗଲେ କି ପୋଲିସ ଅଧିକାରୀମାନେ ଏବଂ ସେତେ ଗୁରୁତ୍ୱ ଦେଲେ ନାହିଁ କି, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଏବଂ ଅନେକ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ ସେଇ ସମାନ କହିବା କଥା ଯେ କୋଉଠି ନା କୋଉଠି ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ୟାକୁ ଖାମଖିଆଲି ଭାବରେ ନେଇଛନ୍ତି। ବିଳମ୍ବିତ ରାତିରେ ସେଭଳି ଭିଡ଼ ହେବ ନାହିଁ, ଲୋକମାନଙ୍କ ଆତଯାତ ଟିକେ କମ୍ ରହିବ ଏବଂ ଟିକେ ବୋଧହୁଏ ବିଶ୍ରାମ ନେଇଯାଇଛନ୍ତି ପୋଲିସ ଅଧିକାରୀମାନେ, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା। ଏବଂ ଏବେ ତୁରନ୍ତ ବାବଦରେ ବଡ଼ ଆକ୍ସନ ନିଆଯିବ, ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯିବ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଏବଂ କ୍ଷମା ବି ପ୍ରାର୍ଥନା କଲେ ଯେ ଏ ଅଘଟଣ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, ଶ୍ରଦ୍ଧାଳୁଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଅନୁମାନ କରି ହେଉଥିଲା କୋଉଠି ନା କୋଉଠି ଗୋଟେ ବଡ଼ ଆକ୍ସନ ନିଆଯାଇପାରେ। ପରବର୍ତ୍ତୀ ସମୟରେ ଏକ ବୈଠକ ବସିଲା ଏବଂ ଘନ ଘନ ବୈଠକରେ ଆଲୋଚନା ମଧ୍ୟ କରାଗଲା। ଆଲୋଚନା କରିବା ପରେ ଏବେ ଯାହା ଏ ନିଷ୍କର୍ଷ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସୂଚନା, ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ବାବଦରେ ସୂଚନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସୁଛି, ଯେଉଁ ଶ୍ରଦ୍ଧାଳୁମାନେ ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ ତିନି ଶ୍ରଦ୍ଧାଳୁ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ଆତ୍ମୀୟ ସ୍ୱଜନଙ୍କୁ 25 ଲକ୍ଷର ଅନୁକମ୍ପା ସହାୟତା ରାଶି ଘୋଷଣା କରାଯାଇଛି। ଉଭୟଙ୍କୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ସହାୟତା ରାଶି ଦିଆଯିବ ସରକାରଙ୍କ ତରଫରୁ। ତା ସହିତ କାହିଁକି ଏତେ ବଡ଼ ଅଘଟଣ ଘଟିଲା, ସବୁଠୁ ବଡ଼ ଦାୟିତ୍ୱ ହେଉଛି ପ୍ରଶାସନିକ ଅଧିକାରୀଙ୍କ ହାତରେ, ଅର୍ଥାତ୍ ପୁରୀର ଯିଏ ଜିଲ୍ଲାପାଳ ସିଦ୍ଧାନ୍ତ ସ୍ୱାଇଁ କିମ୍ବା ତା ସହିତ ପୁରୀର ଏସପି, ଯିଏକି ପୁରା ପ୍ରଶାସନିକ ଅଧିକାରୀ ଏବଂ ଶୃଙ୍ଖଳାକୁ ଦାୟିତ୍ୱରେ ରହିଥିଲେ, କିନ୍ତୁ କାହିଁକି ଏତେ ବଡ଼ ଅଘଟଣ ଘଟିଲା, ସେଇଥିପାଇଁ ଏ ବଡ଼ ଆକ୍ସନ ନିଆଯାଇଛି, ଉଭୟଙ୍କୁ ବଦଳି କରାଯାଇଛି, ନୂଆ ଜିଲ୍ଲାପାଳ ନୂଆ ଏସପି ବର୍ତ୍ତମାନ ଦାୟିତ୍ୱରେ ରହିଲେ। ଅଧିକ ଆଲୋଚନା ଲଗାତାର ଭାବରେ ଆମେ କରୁଛି। ସୌମ୍ୟରଞ୍ଜନ ସାହୁ ଆମ ସହିତ ଆମ ସହଯୋଗୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଏବେ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି କଣ ଦେଖୁଛନ୍ତି, କାହିଁକିନା ଆପଣ କହୁଥିଲେ ଯେ ଗୋଟିଏ ପଟରେ ଯାଉଛନ୍ତି ଏବଂ ଗୋଟିଏ ପଟରେ ବାହାରୁଛନ୍ତି ଶ୍ରଦ୍ଧାଳୁମାନେ, ଅତି ଶୃଙ୍ଖଳିତ ବର୍ତ୍ତମାନ ଦର୍ଶନ ଚାଲିଛି, କିନ୍ତୁ କୋଉଠି ନା କୋଉଠି ଏଇ ପ୍ଲାନିଂ ସମାନ ପ୍ଲାନିଂ ଯଦି କାଲି କରାଯାଇଥାନ୍ତା, ଗୋଟିଏ ପଟରେ ଦର୍ଶନ କିଭଳି ଭାବରେ ହୋଇପାରିବ, ଭକ୍ତମାନେ ଯାଇପାରିବେ, ଅନ୍ୟପଟରେ ସହଜରେ ବାହାରି ପାରିବେ, ଏକ୍ଜିଟ୍ ପଏଣ୍ଟରେ ବାହାରି ପାରିବେ, ତାହେଲେ ହୁଏତ ଏତେ ବଡ଼ ଅଘଟଣ ଘଟି ନଥାନ୍ତା।
ଦେଖନ୍ତୁ, ୟା ଭିତରେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ଆସିକି ପହଞ୍ଚୁଛି ଯେ ଯଦିଓ ଜିଲ୍ଲାପାଳ ଏବଂ ଏସ୍ପିକୁ ବଦଳି କରାଯାଇଛି, ନୂଆ ଜିଲ୍ଲାପାଳ ଏବଂ ନୂଆ ଏସ୍ପିକୁ ଦାୟିତ୍ୱ ଦିଆଯାଇଛି ଏବଂ ଅରବିନ୍ଦ ଅଗ୍ରୱାଲ, ଯିଏକି ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ସଚିବ ସେ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଯେ ରଥ ପରିଚାଳନା ଦାୟିତ୍ୱ ପାଇଁ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବେ ରଥ ପରିଚାଳନା ଠିକ୍ ଭାବେ ହେଇପାରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତ୍ରୁଟି ବିଚ୍ୟୁତି ହେଇଛି ତାକୁ ଛାଡ଼ିକି କେମିତି ସୁପରିଚାଳନା ହେଇପାରିବ। ତେଣୁକରିକି ଅରବିନ୍ଦ ଅଗ୍ରୱାଲକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି ଯେ ରଥ ପରିଚାଳନା କାର୍ଯ୍ୟରେ ସେ ଏଣିକି ସାମିଲ ହେବେ ଏବଂ ରଥ ପରିଚାଳନାର ପୁରା ଦାୟିତ୍ୱ ବର୍ତ୍ତମାନ ଅରବିନ୍ଦ ଅଗ୍ରୱାଲଙ୍କ ହାତରେ ଦିଆଯାଇଛି। ଏବଂ ଯେଉଁ କଥା ଆଜିର ସୁରକ୍ଷା ବ୍ୟବସ୍ଥା କଥା କହୁଥିଲେ, ମୁଁ ମଧ୍ୟ ଆଉ ଥରେ ଚିତ୍ର ଦେଖିବାକୁ ଚାହିଁବି ଯେ ଆଜି ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଯଦିଓ ଯେହେତୁ ଗତ ଭୋରୁ ଯେଉଁ ଘଟଣା ଘଟିଛି ଏବଂ ତାକୁ ନେଇକି ପୁରା ବର୍ତ୍ତମାନ ପୋଲିସ ପ୍ରଶାସନ ପୁରା ଟାଇଟ୍ ଅଛି ଏବଂ ବର୍ତ୍ତମାନ ଇଏ ଚିତ୍ର ଦେଖୁଥିବେ ଯେ ଯେହେତୁ ଆଜି ମୁଁ ଯେମିତି କହୁଥିଲି ଯେ ରବିବାର ରହିଛି, ଛୁଟି ରହିଛି, ତା ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଛି ଏବଂ ଗତକାଲି ଯେମିତି ଭିଡ଼ ହେଇଥିଲା ଆଜି ବି ସେମିତି ଭିଡ଼ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ ପୋଲିସ ପ୍ରଶାସନ ପର୍ଯ୍ୟାପ୍ତ ପରିମାଣର ପୋଲିସ ଅଧିକାରୀ ଏବଂ କର୍ମଚାରୀ ମୁତୟନ ଅଛନ୍ତି ଏବଂ ଏ ଚିତ୍ର ଦେଖୁଥିବେ ଯେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଦର୍ଶନ ହେଉଛି। ଯୋଉଟା ଗତକାଲି ଘଟଣା ପାଇଁ ଭୋରୁ ଯୋଉ ଘଟଣା ଘଟିଲା, ଯୋଉ ତା ପାଇଁ ମୁଖ୍ୟତଃ ଦାୟୀ ହେଲା, ମୁଁ ଯେମିତି କହୁଥିଲି ଯେ ଯେହେତୁ ରଥର ତିନି ରଥର ଉଭୟ ପଟୁ ଦୁଇ ପଟୁ ଯେତେବେଳେ ଲୋକ ଆସିଲେ ଏବଂ ରଥ ଆଗରେ ସାମ୍ନାସାମ୍ନି ହେଇଗଲେ, ତ ସେତେବେଳେ ଏମିତି ଏକ ପରିସ୍ଥିତି ତିଆରି ହେଲା ଯେ ଯେଉଁ ଚାରା ପଡ଼ିଥିଲା ତାକୁ ମଧ୍ୟ ଲୋକ କିଛି ଝୁଣ୍ଟିଲେ ଏବଂ ପାଲ ଯେଉଁ ପଡ଼ିଥିଲା ତାପରେ ମଧ୍ୟ ଗୋଡ଼ ଖସିଲା, ଯେଉଁଥିପାଇଁ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ଯେହେତୁ ଘଟଣା ପରେ ବର୍ତ୍ତମାନ ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛି, ଯେଉଁ ଚାରା ଗୁଡ଼ିକ ଥିଲା ତାକୁ ମଧ୍ୟ ବ୍ୟାରିକେଡ୍ କରିକି ସାଇଡ୍ କରିକି ରଖାଯାଇଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେ ଗୋଟିଏ ପଟୁ ଆସୁଛନ୍ତି ଏବଂ ଆର ପଟ ଦେଇକି ଯାଉଛନ୍ତି ଏବଂ କେମିତି ଅଧିକ ସମୟ ରଥ ଆଗରେ କେହି ନ ଠିଆ ହୁଅନ୍ତୁ, ଗହଳି କେମିତି ନ ହଉ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଅଧିକାରୀ ଏବଂ କର୍ମଚାରୀ ମୁତୟନ ହେଇଛନ୍ତି। ଯଦି ହୁଏତ ଗତକାଲି ଏକ ସମୟରେ ଯେତେବେଳେ ଚାରିଆଡ଼ୁ ଭକ୍ତ ଆସିଥିଲେ, ହୁଏତ ସେ ସମୟରେ ଯଦି ଏଭଳି ବ୍ୟବସ୍ଥା କରାଯାଇଥାନ୍ତା, ସେ ସମୟରେ ଯଦି ପୋଲିସ ପ୍ରଶାସନ ଅଧିକ ପରିମାଣ ନିୟୋଜିତ କରାଯାଇଥାନ୍ତା, ତାହେଲେ ହୁଏତ ଏ ପରିସ୍ଥିତି ମଧ୍ୟ ହେଇନଥାନ୍ତା। କିନ୍ତୁ ଯାହା ହଉ, ଭୋରୁ ଏ ଘଟଣା ଘଟିବା ପରେ ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ପର୍ଯ୍ୟାପ୍ତ ପରିମାଣ ଅଧିକାରୀ କର୍ମଚାରୀ ନିୟୋଜିତ ଅଛନ୍ତି, ଶୃଙ୍ଖଳିତ ଦର୍ଶନ ଚାଲିଛି।
ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ସେପଟେ ପ୍ରଶାସନ ତରଫରୁ ତ ଇଏ ବଡ଼ ଆକ୍ସନ ନିଆଯାଉଛି, ଖାସ କରି ପ୍ରଶାସନିକ ଅଧିକାରୀ ବଦଳିଛନ୍ତି, ନୂଆ ଦାୟିତ୍ୱ ଦିଆଯାଇଛି ଜିଲ୍ଲାପାଳ ଏବଂ ଏସପିଙ୍କୁ ସରକାରଙ୍କ ତରଫରୁ।
କିନ୍ତୁ ପ୍ରଶାସନିକ ସ୍ତରରେ ଇଏ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିଷ୍ପତ୍ତି ରହିଛି ଯେ ଜିଲ୍ଲାପାଳ ଏସପିକୁ ବଦଳି କରାଯାଇଛି।
କିନ୍ତୁ କଥା ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ବୈଠକ ବା ଆଲୋଚନା ହୋଇଛି କି ଆଜି? କାହିଁକିନା ଆଜି ସନ୍ଧ୍ୟା ସମୟରେ ପହଣ୍ଡି କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଘଟଣା ଘଟିଲା ସେଥିରେ କ'ଣ କିଛି ବି ତ୍ରୁଟି ଶ୍ରୀମନ୍ଦିର ପ୍ରଶାସନର ନାହିଁ କି? କାହିଁକି ଏଥିପାଇଁ କହୁଛି, କାହିଁକିନା କିଛି ସେବାୟତ କହିଲେ ଯେ ଯେତିକି ସମୟ ମହାପ୍ରଭୁଙ୍କର ପହଡ଼ ପଡ଼ିବା କଥା ତାଠୁ ବିଳମ୍ବ ପର୍ଯ୍ୟନ୍ତ ପହଡ଼ରେ ରହିଲେ, ତ କୋଉଠି ନା କୋଉଠି ଏଥିପାଇଁ ବି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଅଧିକା ରହିଲା, ଅପେକ୍ଷା କଲେ ଶ୍ରଦ୍ଧାଳୁମାନେ ପହଡ଼ ଫିଟିବ ଏବଂ ଦର୍ଶନ କରିଯିବେ।
ଦେଖନ୍ତୁ, ପ୍ରଶାସନିକ ସ୍ତରରେ କ'ଣ ଭୁଲ ରହିଛି ଏବଂ କ'ଣ ଅବହେଳା ହେଇଛି ଏବଂ କିଏ ଅବହେଳା କରିଛି ସେ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ଆମେ ଏକ ପ୍ରକାର କହିପାରିବା। କାହିଁକିନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ବୈଠକ କରିକି ଏନେଇକି ଆଲୋଚନା କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଯେଉଁ ସୂଚନା ଆସିଛି ଯେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ମଧ୍ୟ ସେ ତଦନ୍ତ ହେବ ଯେ ପ୍ରଶାସନିକ ସ୍ତରରେ କୋଉଠି ଭୁଲ ରହିଲା। ଯଦିଓ ଯେଉଁ ଯେତେବେଳେ ଠେଲାପେଲା ସ୍ଥିତି ତିଆରି ହେଲା ଏବଂ ଷ୍ଟାମ୍ପେଡ୍ ସିଚୁଏସନ ପାଇଁ ଗୋଟେ ଲ ଆଣ୍ଡ ଅର୍ଡରର ସିଚୁଏସନ ପାଇଁ, ଲ ଆଣ୍ଡ ଅର୍ଡର ସ୍ଥିତି ପାଇଁ ପୋଲିସ ପ୍ରଶାସନ ଏଥିପାଇଁ ନିହାତି ଭାବେ ଦାୟୀ ରହିବ। କିନ୍ତୁ ପ୍ରଶାସନିକ ସ୍ତରରେ ବି କ'ଣ ଭୁଲ ହେଲା, କାହିଁକିନା କୁହାଯାଉଛି ଯେତେବେଳେ ପହଡ଼ ଖୋଲାଗଲା ସେତିକି ବେଳେ ହିଁ ଅଧିକା ସଂଖ୍ୟାରେ ଭକ୍ତମାନେ ରଥ ଆଗକୁ ପଳେଇ ଆସିଲେ, ତେଣୁ ଯେଉଁଥିପାଇଁ ଏପରି ଏକ ପରିସ୍ଥିତି ତିଆରି ହେଲା। ତେଣୁ ସେ ଦିଗରେ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ କ'ଣ ଭୁଲ ରହିଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇକି ଏକ ପ୍ରକାର ତଦନ୍ତ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। କାହିଁକିନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏଠି ଅଛନ୍ତି ଏବଂ ବର୍ତ୍ତମାନ ଏନେଇକି ମଧ୍ୟ ଆଲୋଚନା ହେଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତି ବିଷୟରେ ଅବଗତ କରାଯାଇଛି।
ଓକେ, ଅରବିନ୍ଦ ଅଗ୍ରୱାଲଙ୍କୁ ରଥ ପରିଚାଳନାର ଦାୟିତ୍ୱ, ଯାହା ସମରଞ୍ଜନ ଆପଣ ମଧ୍ୟ ଏ ବାବଦରେ ସୂଚନା ଦେଉଥିଲେ ଯେ ଉଚ୍ଚଶିକ୍ଷା ବିଭାଗର ସଚିବ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଅରବିନ୍ଦ ଅଗ୍ରୱାଲ ଏବଂ ତାଙ୍କୁ ଅତିରିକ୍ତ ଇଏ ବଡ଼ ଦାୟିତ୍ୱ ଦିଆଯାଇଛି, ରଥ ପରିଚାଳନା ଦାୟିତ୍ୱ ସରକାର ଦେଇଛନ୍ତି ଅରବିନ୍ଦ ଅଗ୍ରୱାଲ, ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ଏ ବଡ଼ ଦାୟିତ୍ୱ ଦିଆଯାଇଛି।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ।
ପୂର୍ବରୁ ସେ ଉଚ୍ଚଶିକ୍ଷା ବିଭାଗର ସଚିବ ଦାୟିତ୍ୱରେ ଅଲରେଡି ଅଛନ୍ତି ଏବଂ ତାଙ୍କୁ ଇଏ ଆଡିସନାଲ ଦାୟିତ୍ୱ ଦିଆଯାଇଛି, କାହିଁକିନା ଇଏ ବଡ଼ ସେନ୍ସିଟିଭ ମ୍ୟାଟର, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ କରାଯିବ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଯୋଗଦାନ ଥାଏ। ତେଣୁ ଇଏ ପୁରା ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ନିୟନ୍ତ୍ରଣ ୟାକୁ କିଭଳି ଭାବରେ କରାଯାଇପାରିବ, ଏଆଇ କ୍ୟାମେରା, ଇଣ୍ଟେଲିଜେନ୍ସ କ୍ୟାମେରା, ଏ ସବୁ ପରେ ବି କୋଉଠି ନା କୋଉଠି ରିଜଲ୍ଟ ଜିରୋ। ଆମେ ଏଇଥିପାଇଁ କହୁଛେ କାହିଁକିନା ଏତେ ସବୁ ବ୍ୟବସ୍ଥା ପରେ ବି, ଟେକ୍ନୋଲୋଜିର ହାଇ ଡେଭଲପମେଣ୍ଟ ଏବଂ ବ୍ୟବସ୍ଥା ପରେ ବି 3 ଜଣଙ୍କର ମୃତ୍ୟୁ ହେଲା, ଅନେକ ଆହତ ହେଲେ ଏବଂ ଏହାପରେ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ। ସେଇଥିପାଇଁ ଜିଲ୍ଲାପାଳ ଏସପି ବଦଳିଛନ୍ତି। ସେପଟେ ଅରବିନ୍ଦ ଅଗ୍ରୱାଲ ଆଇଏଏସ୍ ଅଫିସର, ଯାହାଙ୍କୁ ଅତିରିକ୍ତ ରଥ ପରିଚାଳନାର ଦାୟିତ୍ୱ ଦିଆଯାଇଛି।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ବେଦି ହର୍ବଲ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।